ରାଜ୍ୟ ସରକାରଙ୍କ ତରଫରୁ ନୂତନ ବ୍ଲକ ଗଠନ କରିବାକୁ ଘୋଷଣା କରିବା ପରେ ଏବେ ବଲାଙ୍ଗୀରର ବିଭିନ୍ନ ପଞ୍ଚାୟତରେ ବ୍ଲକ ମାନ୍ୟତା ଦାବି ତେଜୁଛି। ବଲାଙ୍ଗୀର ଶିବତଲା ପଞ୍ଚାୟତବାସୀ ନୂତନ ବ୍ଲକ ପାଇବାକୁ ଅଣ୍ଟା ଭିଡ଼ିଛନ୍ତି। ନୂତନ ବ୍ଲକ ଗଠନ ଦାବି କରି ଗ୍ରାମବାସୀଙ୍କ ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଆଜିଠାରୁ ଶିବତଲା ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର 17ଟି ପଞ୍ଚାୟତକୁ ମିଶାଇ ବ୍ଲକ ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେଥିପାଇଁ ଶିବତଲା ଗ୍ରାମ୍ୟ କମିଟିର ସଦସ୍ୟମାନେ ଆଜିଠାରୁ ଏହି 17ଟି ପଞ୍ଚାୟତକୁ ବୁଲି ବୁଲି ଲୋକଙ୍କୁ ସଚେତନ କରାଇବେ। ଶିବତଲା ପଞ୍ଚାୟତ ବାସିନ୍ଦା ସେମାନଙ୍କ ଦୀର୍ଘ ବର୍ଷର ଦାବି ପୂରଣ ପାଇଁ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଶିଶିର ଶତପଥୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।